ରସିକ ନାଗର ମୋହିନୀ ରଙ୍କା, ବାଙ୍କ ଚାହାଣୀ ତା ଚୂଳ ବଙ୍କା, ତାର ଭକତ ପିରତି ପାଇଁ ପାଦ ପଡ଼ୁଥାଇ ଅଙ୍କା ବଙ୍କାରେ। ବଡ଼ ଦାଣ୍ଡେ ନନ୍ଦୀ ଘୋଷ, ବଡ଼ ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ହୋଇବ ନାଶରେ। ରଥ ଚାଲେ ଅଙ୍କା ବଙ୍କା, ନାଗରୀ କହୁଛି ନାଗର ପୁରାଣ, ସେ ତ ଭାବ ବିନୋଦିଆ ପ୍ରେମ ରଙ୍କାରେ।
ମହାପ୍ରଭୁଙ୍କ ନବଦିନ ଯାତ୍ରା, ଘୋଷଯାତ୍ରା, ରଥଯାତ୍ରାରେ ଡାହୁକ ସେବା ଅତ୍ୟନ୍ତ ଗୁରୁତ୍ୱ ବହନ କରିଥାଏ। ଡାହୁକର ଡାକରେ ନନ୍ଦିଘୋଷ ରଥ ଗଡ଼ି ଗଡ଼ି ଚାଲେ ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ନବଦିନ ଯାତ୍ରା କରିଥାନ୍ତି ମହାପ୍ରଭୁ। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ଡାହୁକ ରମେଶ ଚନ୍ଦ୍ର ଆଳୁକ। ଶ୍ରୀଯୁକ୍ତ ଆଳୁକ, ମହାପ୍ରଭୁଙ୍କୁ କିଭଳି ଭାବେ ମଣିମାଙ୍କୁ ଡାକ ପକେଇଥାନ୍ତି ଯାହାଫଳରେ ମଣିମାଙ୍କ ରଥ ଗଡ଼ି ଚାଲେ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ? ସେ ଡାକରେ କେତେ ଆହ୍ୱାନ ଥାଏ, କେତେ ବିଶ୍ୱାସ ରହିଥାଏ ଏବଂ କେତେ ମାନେ ଆତ୍ମୀୟତା ରହିଥାଏ?
ସାର୍, ସେ ଡାକର ଗୋଟେ ଅଛି, ଗୋଟେ ମାହାତ୍ମ୍ୟ ଅଛି, ଯେଉଁ ଡାକର କି ମାନେ ଲୋକମାନଙ୍କୁ ସେ ମାନେ ଇଏ କରେ, ଉତ୍ସାହିତ କରେ ଆଉ ଗୋଟେ ଜୋଶ ଆଣେ। ସେଇ ଡାକ ଆଜ୍ଞା ମୁଁ ଡାକୁଛି।
ସେଇ ଡାକ ଆମେ ଶୁଣିବାକୁ ଚାହୁଁ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହାନ୍ତି କ'ଣ ସେ ଡାକରେ ରହିଥାଏ ଯାହାଫଳରେ ମହାପ୍ରଭୁଙ୍କ ରଥ ଗଡ଼ି ଚାଲେ ବଡ଼ଦାଣ୍ଡରେ।
ସେଇ ଡାକ ଆଜ୍ଞା ଡାକୁଛି। ରସିକ ନାଗର ମୋହିନୀ ରଙ୍କା, ବାଙ୍କ ଚାହାଣୀ ତା ଚୂଳ ବଙ୍କା, ତାର ଭକତ ପିରତି ପାଇଁ ପାଦ ପଡ଼ୁଥାଇ ଅଙ୍କା ବଙ୍କାରେ। ଏଇ ହିସାବରେ
ଏଇ ଡାକ। ପୁଣି ଆଉ ଗୋଟେ ଡାକ, ଯେତେବେଳେ ରଥ ଟିକିଏ ନାକୁ ଗଡ଼ି ଚାଲେ ଠିକ୍ ସିଂହଦ୍ୱାର ସମ୍ମୁଖରୁ ଏବଂ ଯେତେବେଳେ ଯାଇ ଅଟକି ଯାଏ ଆଉ କିଛି ଦୂରରେ, ପୁଣି ଗୋଟେ ଡାକର ପକେଇଥାନ୍ତି ଆପଣ, ସେ ଡାକ କ'ଣ?
ବଡ଼ ଦାଣ୍ଡେ ନନ୍ଦୀ ଘୋଷ, ବଡ଼ ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ହୋଇବ ନାଶରେ। ରଥ ଚାଲେ ଅଙ୍କା ବଙ୍କା, ନାଗରୀ କହୁଛି ନାଗର ପୁରାଣ, ସେ ତ ଭାବ ବିନୋଦିଆ ପ୍ରେମ ରଙ୍କାରେ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ସେଇ ଡାହୁକର ଡାକ। ଯେତେବେଳେ ମହାପ୍ରଭୁଙ୍କ ରଥ ମର୍ଚିକୋଟ ଛକ ଡେଇଁ ଯାଉଥିବ, ସେଇ ସମୟରେ ରଥ ରହିଯାଇଥିବ ଏବଂ ରଥକୁ ଆପଣ ମହାପ୍ରଭୁଙ୍କୁ ଡାକୁଥିବେ, ସେ ଡାକ କ'ଣ ଥିବ?
ସେ ଡାକ ଆଜ୍ଞା, ଶ୍ରୀମନ୍ଦିରର ଛାଇ ଦିହିପହରକୁ ଦିଶଇ ନାହିଁ, ଏ ତ ସୁଭଦ୍ରା ମାର ଭାଇ, ତାର କରୁଣା ତ ସରେ ନାହିଁ ରେ। ଏଇଭଳି ଡାକି ଆମେ ରଥ ଚଲାଉ। ଆଉ
ନିଶ୍ଚିତ ପକ୍ଷରେ ଆମେ ଆପଣଙ୍କଠୁ ମଧ୍ୟ ଆହୁରି ଡାକ ଶୁଣିବା ଯେତେବେଳେ ବଡ଼ଶଙ୍ଖ ନିକଟରେ ପହଞ୍ଚି ଯାଇଥିବ। ତଥାପି କେତେ ଆଧ୍ୟାତ୍ମିକତା ରହିଥାଏ ମନ ଭିତରେ, ମହାପ୍ରଭୁଙ୍କର ଡାହୁକ ସେବା ଆପଣ କିଭଳି ଭାବେ ତୁଲାଇଥାନ୍ତି, କେତେ ଦିନ ଧରିକିରି ଆପଣ ନିରାମିଷାସୀ ରହିଥାନ୍ତି ଏବଂ ଆମିଷ ଭୋଜନକୁ ପୁରା ଛାଡ଼ି ଦେଇଥାନ୍ତି, ଏବଂ ଏଇ ଯେଉଁ ଗୋଟେ ବିଶ୍ୱାସ ରହିଥାଏ ଏବଂ ଆତ୍ମୀୟତା ରହିଥାଏ ମହାପ୍ରଭୁ।
ଏକ ମାସ ଆଜ୍ଞା, ଦେବସ୍ନାନ ପୂର୍ଣ୍ଣିମାରୁ ଏକ ମାସ ଆମେ ପୁରା ନିରାମିଷାଶ ଭୋଜନ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ନିରାମିଷାଶୀ ଭୋଜନ କରୁ। ଆମେ ମହାପ୍ରଭୁଙ୍କ ସେବା କରିବୁ ବୋଲି ଗୋଟେ ମାସ ଆମର ବିନା ପୁରା ପିଆଜ ରସୁଣ ପୁରା ବାରଣ, ସବୁ ନିରାମିଷରେ ଚାଲେ।
ଏବେ ଲକଡାଉନ ପିରିୟଡ଼ ଚାଲିଛି, କେତେ ବିଶ୍ୱାସ ଅଛି ରଥଯାତ୍ରା ହେବ ବୋଲି ଆପଣ ଭାବୁଛନ୍ତି?
ବିଶ୍ୱାସ, ଜଗନ୍ନାଥଙ୍କ ଉପରେ ଫୁଲ ବିଶ୍ୱାସ ଅଛି ଯେ ସେଇ ଜଗନ୍ନାଥ ଯେଉଁ କରୋନାକୁ ଆଣିଛନ୍ତି, ସେଇ କରୋନାକୁ ପୁଣି ଦୂରେଇ ଦେବେ। ପୁଣି ଜଗନ୍ନାଥଙ୍କର ରଥଯାତ୍ରା ଯେମିତି ଚାଲୁଥିଲା ସେମିତି ଚାଲିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ଆମେ ମଧ୍ୟ ଆପଣଙ୍କଠୁ ଆଉ ଗୋଟେ ଡାକ ଶୁଣିବୁ। ଆମ ସହିତ ଅଛନ୍ତି ଦେବଦଳନ ରଥ ଦେବୀ ସୁଭଦ୍ରାଙ୍କର ଡାହୁକ ଅଛନ୍ତି। ପ୍ରଥମେ ଆପଣଙ୍କ ପରିଚୟ ଜାଣିବା ଏବଂ ଗୋଟେ ଡାକ ପକାନ୍ତୁ ଯେ କିଭଳି ଭାବେ ମାଙ୍କ ରଥ ଗଡ଼ି ଚାଲିବ।
ମାଆଙ୍କୁ ଆମେ ଡାକଉ ଯେ ଗରୁଡ଼ ଗାଧୁଆ ପାଣି ତାକୁ ମହୌଷଧି ବୋଲି ଜାଣି, ଦେହେ ପଡ଼ିଲେ ରୋଗ ନ ରହେ, ବଡ଼ ଦାଣ୍ଡେ ସୁଦର୍ଶନ କହେରେ ହେ ଭଗତେ। ଏମିତି କହି ରଥକୁ ଆମେ ମହାପ୍ରଭୁଙ୍କୁ ବିଜେ କରିନେଉ। ଭକ୍ତମାନେ ଏଇ ଆମର ଡାକ ଶୁଣିକିରି ଉତ୍ସାହିତ ହେଇକିରି ସମସ୍ତେ ରସି ଧରିକିରି ଟାଣିବାରେ ସମସ୍ତେ ଲାଗନ୍ତି। ଯେଉଁଠି ଅସୁବିଧା ହେଇଯାଏ ସେଠି ବି ଆମର ବେଗୁଲୁ ସାହାଯ୍ୟରେ, ପୋଲିସ ବେଗୁଲୁ ସାହାଯ୍ୟରେ ରଥ ବି ସେଇଠି ଅଟକାଇ ତାପରେ ଫେରେ ପୁନର୍ବାର ତାକୁ।
ପୁଣି ହେ ଭକତେ ଡାକ ପଡ଼ିଯାଏ। ଆଉ ଗୋଟେ ବୋଲିଟେ ଜାଣିବାକୁ ଚାହିଁବୁ, କାରଣ ଆପଣଙ୍କ ବୋଲିରେ ଯେଉଁ ବିଶ୍ୱାସ ରହିଥାଏ ସେ ବିଶ୍ୱାସକୁ ନେଇକରି ଭକ୍ତ ଟାଣିଥାଏ ରଥ ଏବଂ ଗଡ଼ି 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 ଚାଲେ ବଡ଼ ଦାଣ୍ଡରେ। ଆଉ ଗୋଟିଏ ବୋଲି ଶୁଣିବାକୁ ଚାହିଁବୁ।
ଆମେ ଡାକିବୁ, ବଡ଼ ଦାଣ୍ଡେ ତିନି ରଥ, ବଡ଼ ଠାକୁରକୁ ସୁମରଣା କଲେ ବଡ଼ ପାତକ ହୋଇବ ନାଶରେ ହେ ଭଗତେ। ଏହି ପ୍ରକାର ହରିବୋଲ କହିକିରି ଆମେ ପ୍ରଭୁଙ୍କୁ ବିଜେ କରି ନେଇଥାଉ। ପ୍ରଭୁ ଏଇମାନେ ସମସ୍ତଙ୍କର ଶ୍ରଦ୍ଧାରେ ଶ୍ରଦ୍ଧାଳୁମାନେ ଆସି ଆମ ସହିତ ଯୋଗାଯୋଗ କରି ରଥ ଟାଣିକିରି ନିଅନ୍ତି। ଆମେ ଏମିତି କରିକିରି ଦିନ ବିତେଇବୁ।
ନିଶ୍ଚିତ ଏବେ ଲକଡାଉନ ପିରିୟଡ଼ ଚାଲିଛି, କେତେ ବିଶ୍ୱାସ ମହାପ୍ରଭୁଙ୍କ ରଥଯାତ୍ରା ହେବ, ଆପଣ ଡାହୁକର ବୋଲି ପକାଉଥିବେ ଏବଂ ବିଶ୍ୱାସରେ ରଥ ଗଡ଼ି ଚାଲିବ।
ବିଶ୍ୱାସ ଅଛି। ହଁ, ଆମର ବହୁତ ବିଶ୍ୱାସ ଅଛି, ପୂର୍ଣ୍ଣ ବିଶ୍ୱାସ ଅଛି। ମହାପ୍ରଭୁଙ୍କର ଯେମିତି ଘୋଷଯାତ୍ରା ହୋଇ ସେମିତି ଚାଲିବ ବୋଲିକା ଆମର ବହୁତ ଆଶା ଆକାଂକ୍ଷା ରହିଛି। ମହାପ୍ରଭୁଙ୍କର ଏମିତି କିଛି ହେଲେ ଇଏ ରୋଗ ଦୂରୀଭୂତ ହେବ ବୋଲିକା ଆମେ ବହୁତ ଆଶା କରୁଛୁ।
ନିଶ୍ଚିତ ସେଇ ନନ୍ଦିଘୋଷ ରଥର ମୁଖ୍ୟ ଡାହୁକ ଆଉ ଗୋଟିଏ ବୋଲି ଶେଷରେ ଶୁଣିବାକୁ ଚାହିଁବେ ଆମର ଓଟିଭିର ଅଗଣିତ ଦର୍ଶକ।
ଚକା ଆଖି ଚକା ଡୋଳା, ଜଗତର ଲୀଳା ଖେଳା, ସେ ଆଖିରେ ଲୟ ଯାର ଜଗତେ ସେ ପାରିବାର, କାଳିଆ ଆଖିରେ ପଲକ ନାହିଁ, ସଦା ଭକତ ସେ ଦେଖୁଥାଇରେ। ଆମର ଜଗନ୍ନାଥଙ୍କ ଉପରେ ଯେତିକି ଭରସା ଅଛି, ସୁରୁଖୁରୁରେ ଯେମିତି ରଥଯାତ୍ରା ହୁଏ ସେମିତି ହେବ, ଆଉ ଆଗ ବର୍ଷ ଭଳି ବି ହେବ।
ନିଶ୍ଚିତ ଗୋଟେ ବିଶ୍ୱାସ, ମଣିଷର ବିଶ୍ୱାସରେ ବନ୍ଧାଇ ମଣିଷ ଏବଂ ବିଶ୍ୱାସ ମିଳେଇ ହରି। ତେଣୁ ଏମାନଙ୍କର ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କ ରଥଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହେବ, କରୋନା ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହେବ ଏବଂ ଏମାନଙ୍କ ଡାକରେ ମହାପ୍ରଭୁ ଶୁଣିବେ। ଏମାନଙ୍କ ଡାକ ଶୁଣିବା ପରେ ମହାପ୍ରଭୁଙ୍କ ରଥ ଗଡ଼ି ଗଡ଼ି ଚାଲିବ ବଡ଼ଦାଣ୍ଡରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।